ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ପ୍ରାୟତଃ ଏକ୍ସରସାଇଜ୍ ସରିଗଲାଣି, ରନିଂ ତାପରେ କାର୍ଡ଼ିଓ, ମେଡ଼ିଟେସନ୍। 7ଟା ବାଜି 20 ମିନିଟ୍ ବର୍ତ୍ତମାନ ପାଇଁ। ଏବେ ଟାଇମ୍ ହେଇଛି ଫେରିଯିବାର ରୁମ୍କୁ, ତାପରେ ପୁଣି ନିଜର କାର୍ଯ୍ୟ ବ୍ୟସ୍ତତା ଟାଇମ୍ ଭିତରେ। ତ ଆପଣମାନେ ମଧ୍ୟ ଡେଲି ଡେଲି ରନିଂ କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ବେନିଫିଟ୍ ରହିବ। ଆଉ ଏବେ ଯେଉଁ ରନିଂର ରିଦମ୍ ରହିଛି କିଛି ଭଲ ନାହିଁ, କାହିଁକିନା ବହୁତ ଗ୍ୟାପିଂ ପରେ ରନିଂ ଷ୍ଟାର୍ଟ ହେଉଛି। ତ ଯେଉଁଟାକି ନିଶ୍ୱାସ ନେଲା ବେଳକୁ, ଛାଡ଼ିଲା ବେଳକୁ ଯେଉଁଟାକି ଧଇଁ ଟାଇପ୍ର, ସେଇଟା ସେ ତାକୁ ଗୋଟେ ରିଦମ୍ରେ ଆଣିବାକୁ ପଡ଼ିବ, ତାପରେ ଯାଇ ପରଫେକ୍ଟ ହେଇପାରିବ। ତ ଚେଷ୍ଟା ରହିବ। ଏବେ ଯେଉଁ ସକାଳର ଯେଉଁଟା ସୂର୍ଯ୍ୟକିରଣ ଆସୁଛି, ଏଇ ସୂର୍ଯ୍ୟକିରଣରେ ମାନେ 7:30ରୁ ଯଦି ରନିଂ ଷ୍ଟାର୍ଟ ବି କରୁଛନ୍ତି ନା, ତ ଯେଉଁ ଝାଳଟା ବୋହିବ ସେଇଟା ପୁରା ପରଫେକ୍ଟ କାମ କରିବ। ମାନେ ଯେତେ ଝାଳ ବୋହିବ ସେଇ ହିସାବରେ ଶରୀରର ଯେଉଁ ଚର୍ବି ଅଛି ନା, ସେ ଚର୍ବି କମ୍ ହେଇଯିବ। ତ ଚେଷ୍ଟା କରାଯିବ ଯେତେ ଖରାରେ ଏକ୍ସରସାଇଜ୍ କରିବା ଲାଗି। ସାଙ୍ଗମାନେ, ବର୍ତ୍ତମାନ ପାଇଁ ପ୍ରାୟତଃ 7:30, 7:30, ମାର୍କେଟ ପୁରାପୁରି ଜାମ୍ ହେଇଗଲାଣି। ପ୍ରାୟତଃ ଚାଲିଲାଣି। This is bus. ଲୋକମାନେ ବହୁତ ହେଇଗଲେଣି, ବାହାରିଗଲେଣି। ପଇଲା। ଏଟା ହେଉଛି ଟ୍ରାଫିକ୍ ପୋଷ୍ଟ।